ଯାହା ସୂଚନା ଆମର ହସ୍ତଗତ ହେଉଛି ବିଶ୍ୱସ୍ତ ସୂତ୍ରରୁ, ପ୍ରଥମ ଗିରଫଦାରୀ କରାଯାଇପାରେ ଆଜି। ଆଜି ନୟାଗଡ଼ ପୋଲିସ ପ୍ରଥମ ଅଭିଯୁକ୍ତଙ୍କୁ ଗିରଫ କରିପାରେ ଏବଂ ଗିରଫ କରିବା ପରେ ଏସ୍ଆଇଟିକୁ ମଧ୍ୟ ତାଙ୍କୁ ଦେଇପାରେ ଗିରଫଦାରୀ ପରେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସରୋଜ ସେଠୀ କିଛି ଦିନ ତଳେ ଆପଣଙ୍କର ମନେ ଥିବ, ସିଧାସଳଖ ଗୋଟେ ସଙ୍ଗୀନ ଅଭିଯୋଗ ଏସଆଇଟି ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ଉପରେ ଲଗାଇଥିଲେ ଯେ ଅରୁଣ ବୋଥ୍ରା ତାଙ୍କୁ ଧମକ ଚମକ ଦେଇଥିଲେ, ଦୋଷ ମାନି ନେବା ପାଇଁ, ଦୋଷ ମୁଣ୍ଡେଇବା ପାଇଁ ମଧ୍ୟ କହିଥିଲେ, 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଅଫର ଦିଆଯାଇଥିଲା। ଯେଉଁ ସରୋଜ ସେଠୀ କହିଥିଲେ, ସିଏ ଏବଂ ତାଙ୍କର ପରିବାରର ଅନ୍ୟ ଦୁଇ ଜଣଙ୍କୁ ଡକାଯାଇ ପଚରାଉଚରା କରାଯାଇଥିଲା। ଦୀର୍ଘ ସମୟର ପଚରାଉଚରା ପରେ ପରିବାରର ଅନ୍ୟମାନଙ୍କୁ ଛଡ଼ାଯାଇଛି, କିନ୍ତୁ ସରୋଜ ସେଠୀଙ୍କୁ ଏବେ ବି ପଚରାଉଚରା ଜାରି ରହିଛି। ଏବଂ ଯାହା ସୂଚନା ହସ୍ତଗତ ହେଉଛି ଯେ ଆଜି ପ୍ରଥମ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରେ। ଯଦିଓ ଏକଥା ସ୍ପଷ୍ଟ ନୁହେଁ ଯେ ସେ ଅଭିଯୁକ୍ତ କିଏ ହେବେ, ସରୋଜ ସେଠୀ ନା ଅନ୍ୟ କିଏ, ସେ କଥା ସ୍ପଷ୍ଟ ହେଇନି। ଯାହାକୁ ଗିରଫଦାରୀ କରାଯିବ, କେତେବେଳେ ଗିରଫଦାରୀ କରାଯିବ ଏବଂ ଗିରଫ ହେବା ପରେ ତାଙ୍କୁ କେତେବେଳେ ଏସ୍ଆଇଟିକୁ ହ୍ୟାଣ୍ଡ ଓଭର କରାଯିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ପ୍ରଥମ ଅଭିଯୁକ୍ତ ଆଜି ଗିରଫ ହୋଇପାରନ୍ତି। ମୋ ସହିତ ମଳୟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ମଳୟ, ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ମାମଲା ରହିଛି, ଏ ମାମଲାରେ ସବୁଠୁ ବଡ଼ କଥା ଥିଲା ଏ ଯେଉଁ ସଙ୍ଗୀନ ଅଭିଯୋଗ କିଛି ଦିନ ତଳେ ସରୋଜ ସେଠୀ ନିଜେ ଲଗାଇଥିଲେ। ସରୋଜଙ୍କର କହିବା କଥା ଥିଲା ଯେ ମୋ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ପଚରାଉଚରା ବାହାନାରେ ମୋତେ ଅଫର ବି ଦିଆଯାଇଥିଲା ଯେ ଦୋଷ ମୁଣ୍ଡେଇ ନେବା ପାଇଁ। ଗୋଟେ ପଟେ ତାଙ୍କର ଅଭିଯୋଗ, ଏବେ ତାଙ୍କୁ ପଚରାଉଚରା, ଏବେ ଏକଥା ସାମ୍ନାକୁ ଆସିବା ଯେ ଜଣଙ୍କୁ ଗିରଫ କରାଯିବ, କିନ୍ତୁ ସେ ଜଣକ ଯେ ସରୋଜ ସେଠୀ, ଏକଥାର କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ଏ ମାମଲା କୋଉଠି ନା କୋଉଠି ଯଦି ଆମେ ଦେଖିବା ସବୁଗୁଡ଼ାକ ଇଣ୍ଟରଲିଙ୍କଡ।
ଦେଖନ୍ତୁ, ଆପଣ ଯଦି ଦେଖିବେ ପରୀ ହତ୍ୟାକାଣ୍ଡ ଘଟଣା, ହତ୍ୟାକାଣ୍ଡ ହେଇଛି ସତ, କିନ୍ତୁ ତା ପରବର୍ତ୍ତୀ ସବୁକିଛି ଆପଣ ମାୟାଜାଲ ଭିତରେ, ସିଷ୍ଟମ ଭିତରେ। ତଦନ୍ତ କଥା କୁହନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆନ୍ଦୋଳନ କଥା କୁହନ୍ତୁ, ଦାବି କଥା କୁହନ୍ତୁ, ତଦନ୍ତ କଥା କୁହନ୍ତୁ, ସବୁକିଛି କେଉଁଠି ନା କେଉଁଠି ସମସ୍ତଙ୍କର ସନ୍ଦେହ ଭିତରେ। ଆପଣ ତଦନ୍ତ କଥା ଯେଉଁ କହିଲେ, ପ୍ରଥମ ବ୍ୟକ୍ତିଙ୍କୁ ଯିଏ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇପାରେ, ସେଇଟା ଡିଫରେଣ୍ଟ ପାର୍ଟ ଅଛି, ସୂଚନା ଅଛି, ଅଲଗା କଥା। କିନ୍ତୁ ବର୍ତ୍ତମାନ ପରୀ ପ୍ରସଙ୍ଗକୁ ନେଇକି ସବୁଆଡ଼େ ଚର୍ଚ୍ଚା, କିଏ କହୁଛି ପ୍ରକୃତ ଘଟଣା ଆକ୍ଚୁଆଲି କ'ଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ରିଆଲିଟି କ'ଣ ଅଛି। ତେଣୁ ତଦନ୍ତ ଯେଉଁ ପ୍ରକାର ବି ଚାଲିଛି ତାକୁ ନେଇକି ତଦନ୍ତ ଉପରେ ଯେଉଁ ପ୍ରକାର ବି ପ୍ରଶ୍ନ ଚିହ୍ନ ଲଗାଯାଉଛି, ସେଥିରେ ବି ଲୋକଙ୍କର ସନ୍ଦେହ ବଢ଼ିଲାଣି। ତେଣୁ ସାମଗ୍ରିକ କଥା ଗୋଟିଏ କଥା ଯେ ବର୍ତ୍ତମାନ ଏଇଟା ଗୋଟେ ରାଜନୈତିକ ମୁଦ୍ଦା ହେଇଛି। ସେପଟରେ ଆପଣ ଯଦି ଦେଖିବେ ତଦନ୍ତ ବି କେଉଁ ପାର୍ଟରେ କୁଆଡ଼େ ଯାଉଛି, କ'ଣ ଆରେଷ୍ଟ ହେଉଛି, କିଏ କାହାକୁ ପ୍ରଲୋଭନ ଦେଖାଉଛି, ସେଇଟା ବି ଗୋଟେ ପ୍ରହେଳିକା ଭିତରେ। ତେଣୁ ଏସବୁ ଆପଣ ଦେଖିବେ ଗୋଟେ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଇଛି, ଭିନ୍ନ ପ୍ରକାରର ସ୍ଥିତି ସୃଷ୍ଟି ହେଇଛି। ତେଣୁ ସେଇ ହିସାବରେ ଆଜି ଦେଖିବେ ଭାରତୀୟ ଜନତା ପାର୍ଟି ବି ଆପଣ ଦେଖିବେ ପରୀକୁ ନ୍ୟାୟ ପଦଯାତ୍ରା ଆରମ୍ଭ କରିଛି। ସେପଟରେ 5 ଦିନ ପରେ ସେ ପରୀର ଘରେ ପହଞ୍ଚିବେ ଆଉ ସେଠି ମଧ୍ୟ ବ୍ୟାପକ ଆନ୍ଦୋଳନ କରିବେ। ବିଜେପିର ଗୋଟାଏ ଡିମାଣ୍ଡ ଯେ ଏସଆଇଟି କଦାପି ରିଅଲ ତଦନ୍ତ କରିପାରିବ ନାହିଁ, ଚାପରେ ରହୁଛି, ଏସ୍ଆଇଟିକୁ ଧରିଲେ ନ୍ୟାୟ ମିଳିପାରିବ ନାହିଁ ପରୀ ପରିବାରକୁ। ତେଣୁ ସେ କଥାକୁ ନେଇ ଡିମାଣ୍ଡ ହେଉଛି ସିବିଆଇର ତଦନ୍ତ, ତା ସହିତ ଆପଣଙ୍କ ମନ୍ତ୍ରୀଙ୍କର ବହିଷ୍କାର, ସେ ପୁରା ଡିମାଣ୍ଡ ଅଟଳ ଅଛି ସେ ଦାବିରେ ଏବଂ ପଦଯାତ୍ରା କରିଛି। ଆସନ୍ତାକାଲି କଂଗ୍ରେସ ଆପଣ ପ୍ରତ୍ୟେକ ଏସ୍ପି, ରାଜ୍ୟର ଯେତେ ଏସ୍ପିଙ୍କ କାର୍ଯ୍ୟାଳୟ ସବୁଆଡ଼େ ଆପଣଙ୍କ ଧାରଣା ଦେବ।
ମଳୟ, ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ବିଜେପି ତରଫରୁ ଲଗାତାର ଭାବରେ ୟାକୁ ଗୋଟେ ବଡ଼ ମୁଦ୍ଦା କରାଯାଇ ସାରିଲାଣି।
और ଏଠି
ବିଜେପି ତରଫରୁ 25 ତାରିଖରେ ମଧ୍ୟ ଗୋଟେ ବଡ଼ ସମାବେଶ କରାଯିବାର ଯୋଜନା କରାଯାଉଛି। ଗିରଫଦାରୀ ତାକୁ ଅଟକାଇବା ପାଇଁ ନୁହେଁ ତ? ଇଏ ପ୍ରଶ୍ନ ବି ଲୋକମାନଙ୍କ ମନରେ ଉଠୁଛି।
ନିଶ୍ଚିତ ଦେଖନ୍ତୁ ଆପଣ, ମୁଁ ଯେମିତି ପ୍ରଥମ କଥା କହିଲି, ୟା ଭିତରେ ଆମେ କୌଣସି ନିର୍ଯାସରେ ପହଞ୍ଚି ପାରିବା ନାହିଁ। ଆମେ କେବଳ ଦେଖୁଛେ ଘଟଣା ଯାହା ଘଟୁଛି ତାକୁ ରିପୋର୍ଟିଂ ଆକାରରେ ଜଣାଉଛେ। ପ୍ରକୃତରେ ସେପଟେ ତଦନ୍ତର କଥା କହିଲେ, ଏତେ ଦିନ ହେଲା ଆପଣ ତଦନ୍ତର ପାର୍ଟ ଯେତେବେଳେ ଆସୁଛି, ପୋଲିସ ପାଖରେ ଥିଲା 3 ମାସର କଥା, ସେତେବେଳେ ପର୍ଯ୍ୟନ୍ତ କାହିଁକି ପୋଲିସ ଟ୍ରେସ୍ ଦେଇନଥିଲା? ଟିଲ୍ ସେତେବେଳେ ପର୍ଯ୍ୟନ୍ତ କେହି ବି ଗିରଫ ହୋଇନଥିଲେ। ବର୍ତ୍ତମାନ ଏସଆଇଟି ତଦନ୍ତ କରୁଛି, ସେ ତଦନ୍ତକୁ ନେଇକି ବହୁତ ପ୍ରଶ୍ନ ଚିହ୍ନ ଲାଗୁଛି। ସେପଟରେ ସାମଗ୍ରିକ ଦେଖନ୍ତୁ କ'ଣ ପ୍ରଥମ ଗିରଫଦାରୀର କଥା ଉଠୁଛି। ତେଣୁ ଏଇଟା ଯେତେ ବଢ଼ି ବଢ଼ି ଚାଲିବ ସେତେ ସ୍ପଷ୍ଟତା ଆସିବ। ଏବଂ ଆଉ ଗୋଟେ କଥା, ସ୍ପଷ୍ଟତା ଆସିଲେ ବି କ'ଣ ପ୍ରକୃତରେ ସତ ସେ କଥାକୁ ନେଇକି ମାନେ ମନରେ ସନ୍ଦେହ ସୃଷ୍ଟି ହେଉଛି ଲୋକଙ୍କର ଏବଂ ଯେଉଁ ପାର୍ଟିଜ ମାନେ କାମ କରୁଛନ୍ତି। ତେଣୁ ଇଏ ଗୋଟେ ମୁଁ ସବୁ କଥା କହିଲି, ୟା ଦେହରେ ଆମେ ସତ କ'ଣ ମିଛ କ'ଣ, ତଦନ୍ତ କେଉଁ ବାଟରେ ଯାଉଛି, କ'ଣ ତଦନ୍ତ ନିର୍ଯାସ, ଏ କଥାକୁ ଆପଣ କିଛି ସ୍ପଷ୍ଟତା ନାହିଁ ୟା ଭିତରେ। ଆଉ କେଉଁଟା କ୍ଲିୟର କଟ୍ ମାନେ ଏଇଟା ହିଁ ଠିକ୍, ଏ କଥା ଆପଣ କହିପାରିବେ ନାହିଁ। ତେଣୁ ବର୍ତ୍ତମାନ ତଦନ୍ତ ଆଗେଇବାର ଅଛି, ଆଉ ତଦନ୍ତ ଆଗେଇଲା ପରେ ପ୍ରକୃତରେ କିଏ ଆସୁଛି ବାହାରକୁ, କିଏ ଗିରଫ ହେଉଛି, ତାପରେ ଆଇନର ବାଟ କ'ଣ, ସିଷ୍ଟମ କ'ଣ ଅଛି, ତାପରେ ସମସ୍ତଙ୍କ ନଜର ଅଛି। ଏପଟେ ରାଜନୈତିକ କାର୍ଯ୍ୟକ୍ରମ ବି ବଢ଼ି ଚାଲିଛି। ତେଣୁ ଏ କଥାରେ ଆପଣ କୌଣସି ସ୍ପଷ୍ଟତା କାଢ଼ିପାରିବେ ନାହିଁ, କୌଣସି ନିର୍ଯାସ କାଢ଼ିପାରିବେ ନାହିଁ, କିମ୍ବା ଏହାକୁ ଦୋଷୀ, ଇଏ ଦୋଷୀ ନୁହେଁ, ଇଏ ଠିକ୍ କହୁଛି, ଇଏ ଭୁଲ କହୁଛି, ଏ କଥା ମଧ୍ୟ କହିପାରିବେ ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ପ୍ରସଙ୍ଗ କେତେ ଆଗକୁ ଯାଉଛି, ତଦନ୍ତ କେତେ ଆଗକୁ ବଢ଼ୁଛି, ଅଭିଯୁକ୍ତ ଯିଏ ପ୍ରକୃତରେ ଗିରଫ ହେଉଛି କି, ଯେଉଁ ଅଭିଯୁକ୍ତ ଗିରଫ ହେଉଛି ସିଏ ଦୋଷୀ କି ନାହିଁ, ଏସବୁ ଜିନିଷ ବର୍ତ୍ତମାନ ଯେତେ ଆପଣଙ୍କର ସମୟ ଗଡ଼ି ଚାଲିବ ସେତେ ସ୍ପଷ୍ଟତା ମେ ବି ଆସିପାରେ। କିନ୍ତୁ ଟିଲ୍ ନାଉ ଆପଣ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି ତାକୁ ସେୟାକୁ ଦେଖିକିରି ଆପଣ କିଛି ଆକଳନ କରିପାରିବେ ନାହିଁ, ଏଇଟା ଭୁଲ, ଏଇଟା ଠିକ୍, କିମ୍ବା ଇଏ ଦୋଷୀ, ଇଏ ଅଭିଯୁକ୍ତ, ଇଏ ଠିକ୍, ଇଏ ଭୁଲ, ସେ କଥା କିଛି ବି କହିହେବନି ଟିଲ୍ ନାଉ।
ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ମଳୟ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ନାହିଁ ବା ଏ କଥା ଆମେ କହିପାରିବା ନାହିଁ ଯେ କିଏ ଦୋଷୀ କିଏ ନିର୍ଦ୍ଦୋଷ, ଯେଉଁ ତଦନ୍ତ ହେଉଛି ସେ ଠିକ୍ ହେଉଛି ନା ହେଉନାହିଁ, ଶିଥିଳ ପଡ଼ିଯାଇଛି ନା ପଡ଼ିନାହିଁ, ରାଜନୈତିକ ଦଳମାନେ ଯେଉଁ ମୁଦ୍ଦା କରୁଛନ୍ତି ସେ ଯଥାର୍ଥ ନା ଯଥାର୍ଥ ନୁହେଁ, ଏସବୁ କଥାକୁ ନେଇ କୌଣସି ନିର୍ଯାସରେ ପହଞ୍ଚା ଯାଇପାରେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ପ୍ରଥମ ଅଭିଯୁକ୍ତ ଯଦି ଗିରଫ ହେଉଛନ୍ତି, ତାଙ୍କୁ କେଉଁ ଆଧାରରେ ଗିରଫ କରାଯାଉଛି, ପଚରାଉଚରାରୁ କ'ଣ ତଥ୍ୟ ମିଳିଛି, ସରୋଜ ସେଠୀ ଯାହାଙ୍କୁ ପଚରାଉଚରା ଏବେ ବି କରାଯାଉଛି, ଯଦି ତାଙ୍କର ଗିରଫଦାରୀ ହେଉଛି ତାହେଲେ ରାଗ ସୁଝାଇବା ପାଇଁ ଗିରଫଦାରୀ ହେଉଛି ନା ପ୍ରକୃତରେ ସରୋଜ ଅଭିଯୁକ୍ତ, ଇଏ ପ୍ରଶ୍ନ ବି କୋଉଠି ନା କୋଉଠି ମନରେ ଆନ୍ଦୋଳିତ ହେଉଛି। କାରଣ ସରୋଜ କିଛି ଦିନ ତଳେ ଯେଉଁ ଅଭିଯୋଗ ଲଗାଇଥିଲେ ସେ ଅଭିଯୋଗ ବଡ଼ ସଙ୍ଗୀନ। 5 ଲକ୍ଷ ଟଙ୍କାର ଅଫର ମିଳିବା, 5 ଲକ୍ଷ ଟଙ୍କା ଦୋଷ ମୁଣ୍ଡେଇବା ପାଇଁ ଅଫର ଦିଆଯିବା, ଇଏ ବଡ଼ ସଙ୍ଗୀନ ଅଭିଯୋଗ। ତାର ସତ୍ୟତା କେତେ ଥିଲା, ସରୋଜ ସତ କହୁଥିଲେ ନା ମିଛ କହୁଥିଲେ, ଆଉ ଯଦି ମିଛ କହୁଥିଲେ ତାହେଲେ କୋଉଥିପାଇଁ ମିଛ କହୁଥିଲେ, ଇଏ ବି କୋଉଠି ନା କୋଉଠି ଲୋକମାନଙ୍କର ପ୍ରଶ୍ନ ଏବଂ ୟାର ଉତ୍ତର ମିଳିବା ଏବେ ବି ବାକି ଅଛି। ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦମଦାର ଫୋର। ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଚାରି ଚାରି ବଡ଼ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।